ଆଉଟ୍ ହେଲେ ରୋହିତ, କିଏ ହେବ ଇନ୍? ଏଥର ସୁଶାନ୍ତ ସିଂଙ୍କୁ ମିଳିବ କି ମନ୍ତ୍ରୀପଦ? ମନ୍ତ୍ରୀପଦ ଦେଇ ଅସନ୍ତୋଷକୁ କରାଯିବ କି ମ୍ୟାନେଜ? ପଶ୍ଚିମ ଓଡ଼ିଶା ପଲିଟିକ୍ସରେ ବଢ଼ିବ କି ସୁଶାନ୍ତଙ୍କ ପତିଆରା? ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ବିଦା ହେଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଆଉ ଏ ବିଦା ହେବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ରୋହିତଙ୍କ ସ୍ଥାନ କିଏ ନେବ ବା କାହାକୁ ନୂଆ ମନ୍ତ୍ରୀ କରାଯିବ ସେ ନେଇ ଆରମ୍ଭ ହୋଇଗଲାଣି ବିଚାରବିମର୍ଷ। ହେଲେ ଏହାରି ମଧ୍ୟରେ ସୁଶାନ୍ତ ସିଂଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ହେଉଛି କାଳେ ସୁଶାନ୍ତଙ୍କୁ ମିଳିପାରେ ମନ୍ତ୍ରୀପଦ। କିଛିଦିନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ବେଳେ ସୁଶାନ୍ତଙ୍କୁ ମନ୍ତ୍ରୀପଦ ନ ମିଳିବା ନେଇ ତାଙ୍କ ସମର୍ଥକ ଓ କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ପଶ୍ଚିମ ଓଡ଼ିଶାରେ ସୁଶାନ୍ତଙ୍କ ଦବଦବା ସହ ଭଲ ସଂଗଠନ ରହିଥିବା ସତ୍ତ୍ୱେ କାହିଁକି ମନ୍ତ୍ରୀପଦ ଦିଆଗଲାନି ତାକୁ ନେଇ ସିଧା ସିଧା ବିଜେଡି ନେତୃତ୍ୱଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ ଦଳରେ ଥିବା ନେତା ଓ କର୍ମୀ। ଏହାପରେ ସୁଶାନ୍ତ ଦଳର ସାଂଗଠନିକ ସମ୍ପାଦକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ମୁହଁ ଖୋଲିଥିଲେ। କହିଥିଲେ, ମୁଁ ମନ୍ତ୍ରୀ ରେସ୍ରେ ଜମା ବି ନଥିଲି। ଏନେଇ ମୁଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲି। ମୋତେ ମୁଖ୍ୟମନ୍ତ୍ରୀ 9 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେଠାରେ କିଭଳି ସଂଗଠନ ମଜବୁତ କରିହେବ ତାକୁ ନେଇ ମୁଁ କାମ କରିବି। ଏହା ସହ କର୍ମୀଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ମ୍ୟାନେଜ କରିଥିଲେ ସୁଶାନ୍ତ। ହେଲେ ସୁଶାନ୍ତ ନ କହିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ମନ୍ତ୍ରୀପଦ ନ ମିଳିବା ନିଶ୍ଚିତ ଭାବେ ଆଘାତ ଦେଇଥାଇପାରେ। ଏହାକୁ ନେଇ ବରଗଡ଼ରୁ ବଲାଙ୍ଗୀର ଓ କଳାହାଣ୍ଡିରୁ ସମ୍ବଲପୁର ଯାଏ ସୁଶାନ୍ତଙ୍କୁ ମନ୍ତ୍ରୀପଦ ନ ମିଳିବା ନେଇ ଦଳରେ ଦେଖାଦେଇଥିଲା ଅସନ୍ତୋଷର ବହ୍ନି। ଆଉ ଏହାକୁ ମ୍ୟାନେଜ କରିବା ପାଇଁ ସୁଶାନ୍ତଙ୍କୁ ମନ୍ତ୍ରୀପଦ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ବିଜେଡି ସୁପ୍ରିମୋ? କାରଣ ଏବେ ପଶ୍ଚିମ ଓଡ଼ିଶାରେ ବିଜେପି ଆଖି ପକାଇ ସାରିଥିବା ବେଳେ ଯଦି ସୁଶାନ୍ତଙ୍କୁ ଫୋକସକୁ ନ ଆଣିବେ ତାହେଲେ ଖେଳ ବିଗିଡ଼ି ଯାଇପାରେ। ତେବେ ଏହି ଚର୍ଚ୍ଚା କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। Bureau report, Odisha Reporter.